ନମ୍ବର 6 ପିଲେ, ଗୋଟେ କ୍ୱେଶ୍ଚିନ୍ ନମ୍ବର 6ଟାକୁ ଆମେ ପଢ଼ିକି ଆନ୍ସର କରିବା ପାଇଁ ଟ୍ରାଏ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଅଛି, given five flags of different colours, ଅଲଗା ଅଲଗା କଲର୍ର ଫାଇଭଟା ଫ୍ଲାଗ ଅଛି। How many different signals can be generated? ଆମେ ଦୁଇଟା, how many different signals can be generated if each signal require the use of two flags, one below the other? ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଗୋଟିଏ ଫ୍ଲାଗଟା, ଦୁଇଟା ଫ୍ଲାଗକୁ ଆରେଞ୍ଜ କରିବା, ଗୋଟିଏ ଟପ୍ରେ ରଖିବା ଆଉ ଗୋଟିଏ ତାର ବଟମରେ ରଖିବା। ଏଇଟା ହେଲା ଟପ୍, ଏଇଟା ହେଲା ବଟମ୍। କିନ୍ତୁ ଏ ଦୁଇଟା ଫ୍ଲାଗ ଡିଫରେଣ୍ଟ କଲର୍ର, କିନ୍ତୁ ଆଭେଲେବୁଲ କଲର୍ ଫ୍ଲାଗ, ତାମାନେ ଟୋଟାଲ କଲର୍ଡ ଫ୍ଲାଗ ଆର୍ 5। ତେଣୁ ଫାଇଭଟା ଆମର କଲର୍ ଫ୍ଲାଗ ଅଛି। ଯେଉଁ ସେଇ ଫାଇଭଟା କଲର୍ ଫ୍ଲାଗରୁ ଦୁଇଟି କଲର୍ ଫ୍ଲାଗ କ'ଣ କରିବା ନା ଏଇଠି ଆରେଞ୍ଜ କରିବା ଟପରେ ଆଉ ବଟମରେ। ତେଣୁ ଡିଫରେଣ୍ଟ କଲର୍ ଆସିବ। ତେଣୁ top colour can be filled in how many ways ଆମେ ଫାଇଣ୍ଡ କରିବା। ଟୋଟାଲ ନମ୍ବର ଅଫ୍ ୱେଜ୍ରେ ସେ ପଚାରିଛି ଯେ give five flags of different, how many different signals, ଆମେ କେତେଟା ଡିଫରେଣ୍ଟ ଡିଫରେଣ୍ଟ ସିଗ୍ନାଲ କ'ଣ କରିପାରିବା ନା କ୍ରିଏଟ୍ କରିପାରିବା, ଜେନେରେଟ୍ କରିପାରିବା। ତେଣୁ କେତେଟା କରିପାରିବ ନା ଯେତେଟା ଆରେଞ୍ଜମେଣ୍ଟ ହେଇପାରିବ, କାହିଁକିନା ପରମୁଟେସନ୍ ହେଉଛି ଡିପେଣ୍ଡ ଅପନ୍ ଆରେଞ୍ଜମେଣ୍ଟ। ତେଣୁ ଆମେ ଯେତେଟା ଆରେଞ୍ଜମେଣ୍ଟ କରିପାରିବା, ସେତେଟା ଡିଫରେଣ୍ଟ କଲର୍ ଜେନେରେଟ୍ କରିପାରିବା। ତେଣୁ ଟପ୍କୁ ଯଦି ଆମେ, ଟପ୍ ଫ୍ଲାଗକୁ ଯଦି ଆମେ ପ୍ଲେସ୍ କରିବା, ଫାଇଭଟା ଫ୍ଲାଗକୁ ଟପ୍ରେ ପ୍ଲେସ୍ କରିବା, ତାହେଲେ ଫାଇଭ ୱେରେ ସେ ପ୍ଲେସ୍ ହେବ। ତାପରେ ଆମେ ଲେଖିବା the top flag can be filled five ways, କାହିଁକିନା ଆମ ପାଖରେ ଫାଇଭଟା ଡିଫରେଣ୍ଟ କଲର୍ ଫ୍ଲାଗ ଅଛି। ତେଣୁ ଫାଇଭଟା କଲର୍ ଫ୍ଲାଗରୁ ଆମେ ଯେକୌଣସି ଗୋଟିଏ ଫ୍ଲାଗକୁ ଟପ୍ରେ ରଖିବା, ତେଣୁ ସେଇଟା ଫାଇଭ ୱେଜ୍ରେ ହେଇପାରିବ। ତେଣୁ ଡିଫରେଣ୍ଟ କଲର୍ କହିଛି ମାନେ ଆମେ ତ ସେମ୍ କଲର୍ ଫ୍ଲାଗ ଟପ୍ ଆଉ ବଟମ୍ରେ ସେମ୍ କଲର୍ ରଖିପାରିବାନି। ତେଣୁ ଯଦି ସେମ୍ କଲର୍ ନ ରଖିପାରିବା, ଟପ୍ ଫ୍ଲାଗଟା ଫିଲ୍ଅପ୍ ହେଇସାରିଲା ପରେ ଆମ ପାଖରେ ଆଉ ଫୋରଟା ଫ୍ଲାଗ ରହିଲା, କିନ୍ତୁ ପ୍ଲେସ୍ ରହିଲା ୱାନ୍, that is bottom. ଆମେ ଲେଖିବା ସେଇପରିକା bottom flag can be filled with five ways, with four ways, କାହିଁକିନା ଫୋରଟା କଲର୍ ଫ୍ଲାଗ ଆମ ପାଖରେ ଅଛି। ଟପ୍ରେ ଗୋଟିଏ ଆରେଞ୍ଜ କରିସାରିଲା ପରେ, ଟପ୍ରେ ଗୋଟିଏ ଫ୍ଲାଗ ଫିକ୍ସ କରିସାରିଲା ପରେ ଆମ ପାଖରେ ଆଉ ଫୋରଟା କଲର୍ ଫ୍ଲାଗ ଅଛି। ତେଣୁ ସେଇ ଫୋରଟାକୁ ନେଇକି ବଟମ୍ ପ୍ଲେସ୍ରେ ଫିକ୍ସ କରିବା। ତେଣୁ bottom place can be fixed with four ways. ତାହେଲେ total number of arrangement, total number of arrangement, ତାହେଲେ ଟୋଟାଲ ନମ୍ବର ଅଫ୍ ଆରେଞ୍ଜମେଣ୍ଟ କେତେଟା ହେଇପାରିବ ନା 5 into 4, that is equal to 20। ତେଣୁ 20ଟା ଆରେଞ୍ଜମେଣ୍ଟରୁ ଆମେ ଗୋଟିଏ ମାତ୍ର ଆରେଞ୍ଜମେଣ୍ଟକୁ ଏଠି ଫିକ୍ସ କରି ଆମେ କ'ଣ କରିବା ନା ସିଗ୍ନାଲ ଜେନେରେଟ୍ କରିପାରିବା। ବୁଝିଲ? ତେଣୁ ଏ କ୍ୱେଶ୍ଚିନ୍ ନମ୍ବର ହେଲା 6 କ୍ୱେଶ୍ଚିନ୍ ନମ୍ବର। ତାପରେ ଆମେ 7।